ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ପ୍ଲିଜ ଆପଣ ମତେ ମାରନ୍ତୁନି, ଏଇଟା ଭୁଲ।
ତୋ ଭଳିଆ ଲୋକମାନଙ୍କୁ ଯେତେ ମାଡ଼ ମାରିଲେ ବି କିଛି ବି ଭୁଲ ହବନି ମୋହିନୀ। ଘର ଭାଙ୍ଗିବା, ପତିକୁ ଅସମ୍ମାନିତ କରିବା, ପତି ସାଙ୍ଗରେ ବେଇମାନି କରିବା, ଶାଶୁ ଘରର ପ୍ରପର୍ଟିକୁ ହଡ଼ପ କରିବାକୁ ଚେଷ୍ଟା କରିବା, ଆଉ ଶେଷରେ ଏ ଝିଅମାନଙ୍କର ଧନ୍ଦା କରୁଥିବା ଦଲାଲ ସାଙ୍ଗରେ ସାମିଲ ହବା କାରଣରୁ ମାରି ମାରି ତ ପିଠିରୁ ଛାଲ ଉତାରି ଦେଲେ ବି ମତେ କିଛି ବି ପାପ ଲାଗିବନି। କିନ୍ତୁ ଛାଡ଼, ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧାଏ, ସେଥିପାଇଁ ଏ କାମଟା ମୁଁ ପୋଲିସ ଉପରେ ଛାଡ଼ି ଦଉଛି।
ପୋଲିସ?
ପୋଲିସ କିଛି ଦରକାର ନାହିଁ ଆନି ଅପା, ମତେ ଆପଣ ଖାଲି ଆଦେଶ କରନ୍ତୁ, ଏଇ ଠେଙ୍ଗାରେ ଏ ଦି ଜଣଙ୍କୁ ଏମିତି ନାଦି ଦେବି ଯେ ଏକଦମ ସାବାଡ଼ ହେଇଯିବେ, ଜୀବନରେ ଆଉ କେବେ ବି କିଛି ଭୁଲ କରିବେନି।
ରହ ବଳା, ଏଇଟା ତୋ କାମ ନୁହଁ, କାହିଁ ଉତ୍ପାତ ହଉଛୁ? ଆନି ଠିକ କହିଛି, ଏମାନଙ୍କ କଥା ପୋଲିସ ହିଁ ବୁଝିବ।
ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ ଅପରାଜିତା ମ୍ୟାଡ଼ାମ୍। କାଲି ସକାଳ ଠିକ୍ 10ଟାରେ ଆପଣ ଆସି ପୋଲିସ ଷ୍ଟେସନରେ ପହଞ୍ଚି ଯାଆନ୍ତୁ। ଆପଣଙ୍କ ସାଙ୍ଗରେ କିଛି ଜରୁରୀ କଥା ହେବାର ଅଛି।
ସାର୍ ଠିକ୍ ଅଛି, ମୁଁ ନିଶ୍ଚୟ ଯାଇ ପହଞ୍ଚିଯିବି। ଜୟ ହିନ୍ଦ।
ଯାହା ହଉ OIC sir ସିଚୁଏସନକୁ ବୁଝିପାରିଲେ। ଆପଣ ତାଙ୍କୁ କହିବେ ଅରିନ୍ଦମକୁ ଧରିବା ପାଇଁ ପୋଲିସକୁ ଯାହା ବି ସାହାଯ୍ୟ ଦରକାର ଆମେ ସମସ୍ତେ କରିବା ପାଇଁ ରେଡ଼ି ଅଛୁ। ମଣ୍ଟି, ବରୁଣ, କ'ଣ ଠିକ୍ କହିଲି ତ?
ହଁ ଭାଇ, ତୁ ଏକଦମ ଠିକ କଥା କହିଛୁ। ଅରିନ୍ଦମ ଭଳି ପାପି ଆଉ ଦଲାଲ ପୋଲିସ ହାତରେ ଧରା ପଡ଼ିବା ନିହାତି ଦରକାର।
ଖସିକି ସେ ଏମିତି କେତେ ବାଟ ଯିବ ସାର୍? ତିନି ପୁରରେ ଯୋଉଠି ବି ଥାଉ ନା କାହିଁକି, ଆମେ ତାକୁ ଖୋଜିକି ନିଶ୍ଚୟ ବାହାର କରିବା। ଏମିତି ଗୋଟେ ରାକ୍ଷସକୁ ଫାଶୀ ଦେଇଦେବା ଦରକାର।
ତମ ଦି ଜଣକୁ ଆମେ କେତେ ଥର କ୍ଷମା କରିସାରିଲୁଣି, ତଥାପି ତମେ ସୁଧୁରିବାର ନାଁ ହିଁ ଧରୁନା। ତମମାନେ ଯୋଉ ଥାଳିରେ ଖାଉଛ ସେଇ ଥାଳିକୁ ଗୋଇଠା ମାରୁଛ। ଗୋଟେ ବାହାର ଲୋକକୁ ଡାକି ଆଣି ଯୋଉମାନେ ତମ ନିଜର ଲୋକ ସେଇମାନଙ୍କର କ୍ଷତି କରୁଥିଲ ତମେ। ଥରେ ପୋଲିସ ହାତରେ ବନ୍ଧା ହେଇ ଜେଲର ହାୱା ଖାଇ ଆସ, ତାପରେ ଦି ଜଣ ଠିକ ବୁଦ୍ଧି ଶିଖିବ।
ଅରିନ୍ଦମ ଯୋଉ ଝିଅ ଦଲାଲ କରୁଥିଲା, ଆମେ ତା ସାଙ୍ଗରେ ସେଥିପାଇଁ କେବେ ବି ସାମିଲ ହେଇନୁ। ବିଶ୍ୱାସ କର, ଆମକୁ କିଛି ବି ଜଣା ନାହିଁ ସେ ବିଷୟରେ।
ହଁ ମାଇ, ସିଏ ଝିଅମାନଙ୍କର ଧନ୍ଦା କରେ, ଏସବୁ ବିଷୟରେ ଆମେ କିଛି ବି ଜାଣିନଥିଲୁ। ଆଜି ଆମେ ପୋଲିସ ପାଖରୁ ହିଁ ଜାଣିଲୁ।
ବ୍ରୋ, ମୁଁ ସତ କହୁଛି, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ତା ସହିତ ଏ କାମରେ ଆମେ ସାମିଲ ନାହୁଁ ଯେତେବେଳେ, ତାହେଲେ ଆମେ ଜେଲ କାହିଁକି ଯିବୁ? ଆମକୁ ତମମାନେ ଜେଲ କାହିଁକି ପଠେଇବ? ଆମେ ଏ ଘରୁ କୁଆଡ଼େ ବି ଯିବୁନି।
ତୁ ଜେଲକୁ ଯିବୁ କି ନ ଯିବୁ ସେଇଟା ତ ପୋଲିସ କହିବ, କିନ୍ତୁ ତୁ ଏ ଘରେ ରହିବୁ କି ନ ରହିବୁ ସେଇଟା ଆମମାନେ ସମସ୍ତେ ମିଶିକି କହିବୁ।
କୋଉ ଅଧିକାରରେ ମାମୁଁ, କୋଉ ଅଧିକାରରେ ଆପଣ ଆମକୁ ଘରୁ ବାହାର କରିବେ? ଏ ଘର ଅରିନ୍ଦମର ଆଉ ଆମେ ଅରିନ୍ଦମର ଗେଷ୍ଟ।
ଗୋଟେ ମିନିଟ୍। ତମେ ଦି ଜଣ ହୁଏତ ଅରିନ୍ଦମର ଗେଷ୍ଟ ହେଇଥାଇପାର, କିନ୍ତୁ ଏ ପୁରା ପ୍ରପର୍ଟି ଆମର, ମାନେ ୟାର ମାଲିକ ଆମେ।
ତମେ କେମିତି ତାର ମାଲିକ ହେଲ?
ଆରି ଆଣ୍ଟି, ଆପଣ ହୁଏତ ଜାଣିନାହାନ୍ତି, 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କ୍ଲେମ୍ କରିବା ଲୋଭରେ ଅରିନ୍ଦମ ଯେଉଁ ଟକ୍ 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 କରି ସିଗ୍ନେଚର କରିଦେଲା, ସେ ସବୁ ଫେକ୍ ପେପର ଆଳି ଆଣ୍ଟି। ଅସଲି ପେପର ତ ସେଇ ଫେକ୍ ଇନ୍ସୁରାନ୍ସ ପେପର ତଳେ ରହିଯାଇଥିଲା, ଆଉ ଯେଉଁଥିରେ କି ଅରିନ୍ଦମର ସିଗ୍ନେଚର ବାଜି ସାରିଛି। ଆଉ ସେ କାମ କରିବା ପାଇଁ ଏଠିକି ଯେଉଁ ମଉସା ଆସିଥିଲେ ସିଏ ଆଉ କେହି ନୁହନ୍ତି ଆଳି ଆଣ୍ଟି, ସିଏ ଆମ ମଣ୍ଟି।
ଜଲ୍ଦି ଜଲ୍ଦି ଦସ୍ତଖତ କରିଦେ ଅରିନ୍ଦମ। ରାତି 12ରୁ 12ଟା 1 ହେଇଗଲେ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଲାପ୍ସ ହେଇଯିବ, ତୋତେ ଟଙ୍କାଟେ ବି ମିଳିବନି।
ହେ ଭଗବାନ, ସେ ବୁଢା ମଉସା ତୁ ଥିଲୁ ମଣ୍ଟି? ତା ମାନେ ମୋ ପୁଅକୁ କଣ ମୁଁ ଚିହ୍ନି ପାରିଲିନି?
କେମିତି ଜାଣିପାରିଥାନ୍ତ ମାମା? କଲେଜରେ ପଢିଲା ବେଳେ ମୁଁ କେତେ ବଢିଆ ଆକ୍ଟିଂ କରେ ତମେ କହିଲ। କ'ଣ ମୋହିନୀ ମ୍ୟାଡାମ, କେମିତି ଲାଗିଲା ମୋ acting? And for your kind information, ଏ ସବୁ ଭାଉଜଙ୍କ ଆଇଡ଼ିଆ ଥିଲା। ମୋ ଭାଉଜ ଆମ ସାଙ୍ଗରେ ନଥିଲେ ଆମେ କେବେ ବି ଅରିନ୍ଦମକୁ ହରେଇ ପାରିନଥାନ୍ତୁ କି ତାଠୁ ଆମ ପ୍ରପର୍ଟି ବି ହାସଲ କରିପାରିନଥାନ୍ତୁ।
ତୋ ପାଇଁ ମତେ ବହୁତ ଗର୍ବ ଲାଗୁଛି ଅପରାଜିତା, ତୋ ଭଳିଆ ବୋହୂ ଭାଗ୍ୟରେ ଥିଲେ ମିଳେ।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ଆସୁଛୁ ଦିଗ୍ବିଜୟ, ଆମେ କାଲି ଥାନାରେ ଦେଖା ହେବା।
ଆଳିଅପା ଆଉ ମୋହିନୀ ଭାଉଜକୁ ବି ସାଥିରେ ନେଇଯାଆନ୍ତୁ ସାର୍।
ତାଙ୍କ ଏଗେନଷ୍ଟରେ ସେମିତି କିଛି ପ୍ରୁଫ୍ ନାହିଁ ସାର୍, ତେଣୁ ବର୍ତ୍ତମାନ ପାଇଁ ସେମାନଙ୍କୁ ଆରେଷ୍ଟ କରନ୍ତୁନି। କିନ୍ତୁ ଭବିଷ୍ୟତରେ ଯଦି ତାଙ୍କ ଏଗେନଷ୍ଟରେ କିଛି ବି ପ୍ରୁଫ୍ ଆସିଲା, ତାହେଲେ ସେ ଦି ଜଣଙ୍କୁ କେହି ବି ବଞ୍ଚେଇ ପାରିବେନି।
ଠିକ୍ ଅଛି, ପ୍ରଥମେ ଇନଭେଷ୍ଟିଗେସନ୍ ସରୁ, ତାପରେ ଜଣାପଡ଼ିବ ଏମାନେ କେତେ ବାଟ ପର୍ଯ୍ୟନ୍ତ ଅରିନ୍ଦମ ସାଙ୍ଗରେ ସାମିଲ ଥିଲେ।
ଗୋଟେ ନାରୀ ଚାହିଁଲେ ଘର ପାଇଁ ମା ଲକ୍ଷ୍ମୀ ହେଇପାରେ ମୋହିନୀ, ନହେଲେ ଡାହାଣୀ ହେଇପାରେ। ତୁ ମୋତେ ଡାହାଣୀ ବୋଲି କହୁଥିଲୁ ନା? ଏବେ କିଏ ଘରର ଲକ୍ଷ୍ମୀ ଆଉ କିଏ ଘରର ଡାହାଣୀ ପ୍ରମାଣ ପାଇଗଲୁ ନା ଆହୁରି ପ୍ରମାଣ ଦେବାକୁ ପଡ଼ିବ ତତେ?
ତମ ଦି ଜଣ ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି ରେ। ଏ ଘର ପାଇଁ ତମେ ଦି ଜଣ ଯାହା କରିଛ, ଯେତେ ପ୍ରଶଂସା କଲେ ବି କମ୍ ହବ। ଆଉ ମୋ ବୋହୂ ମା ତ ହେଲେ ମୋ ଘର ଲକ୍ଷ୍ମୀ, ଯେତେ ପ୍ରଶଂସା କଲେ ବି କମ୍ ହବ।
ମା ଦୁର୍ଗା ହୁଏତ ସେଦିନ ଆମ ସମସ୍ତଙ୍କୁ ଏକା କରି ଏଠୁ ଚାଲିଗଲେ, କିନ୍ତୁ ତାଙ୍କ ବଦଳରେ ଏ ଘରକୁ ରକ୍ଷା କରିବା ପାଇଁ ତତେ ଏଠି ଛାଡ଼ି ଚାଲିଗଲେ ଅପରାଜିତା। ସତକୁ ସତ ତୁ ଯେପର୍ଯ୍ୟନ୍ତ ଅଛୁ ଏ ଘରର କେହି କିଛି ବି କ୍ଷତି କରିପାରିବେନି।
ମୁଁ ଏ ଘରର ଝିଅ, କିନ୍ତୁ ଏଠି ତ ସମସ୍ତେ ଝିଅ ବଦଳରେ ବୋହୂର ଗୁଣଗାନ କରିବାରେ ବ୍ୟସ୍ତ।
ୱେଲ୍ ଡନ୍ ଅପରାଜିତା। ଭଗବାନଙ୍କ ଆଶୀର୍ବାଦରୁ ସବୁ ନାରୀଙ୍କ ପାଖରେ ଯଦି ଏଇଭଳିଆ ସାହସ ଥାନ୍ତା ନା, ତାହେଲେ ଆଜିର ଏ ସମାଜରେ ଅରିନ୍ଦମ ଭଳିଆ ରାବଣମାନଙ୍କର ଦେଖା ନଥାନ୍ତା। ସତରେ ଅପରାଜିତା, ତମେ ମହାନ। ଆଜିର ଏ ସମାଜ ପାଇଁ ତମେ ଗୋଟେ ଜ୍ୱଳନ୍ତ ଉଦାହରଣ।
କିନ୍ତୁ ମୋର ଗୋଟେ ଅଫସୋସ ରହିଗଲା, ସବୁ ହେଲା କିନ୍ତୁ ସେ ଅରିନ୍ଦମ ଖସିଗଲା, ଆରେଷ୍ଟ ହେଇପାରିଲାନି। କିନ୍ତୁ ମୋର ବିଶ୍ୱାସ କାଲି ସକାଳ ଆମ ପାଇଁ ନିଶ୍ଚୟ ଗୋଟେ ଭଲ ଖବର ନେଇକି ଆସିବ।
ମର୍ଣ୍ଣିଂ ଅଫିସର, ଆପଣମାନେ ତ ଚମତ୍କାର କରିଦେଲେ। ଝିଅମାନଙ୍କର ଚାଲାଣ କରୁଥିବା ରାକେଟର ପର୍ଦ୍ଦାଫାଶ କରି ଆପଣମାନେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଦେଇଛନ୍ତି। କୁଆଡ଼େ ଗଲେ ସେ ମ୍ୟାଡ଼ାମ୍, ଯାହାଙ୍କ ବାହାଦୁରୀ ଯୋଗୁଁ ଆଜି ମୋତେ ଏଠିକି ତାଙ୍କୁ ସରପ୍ରାଇଜ୍ ଗିଫ୍ଟ ଦେବାକୁ ମୋତେ ଆସିବାକୁ ପଡ଼ିଲା?
10ଟା ବାଜିବାକୁ ଆଉ 2 ମିନିଟ୍ ବାକି ଅଛି ସାର୍। ଦେଖିବା ସେ ମ୍ୟାଡ଼ାମ୍ ଆଜି ଆମ ସରପ୍ରାଇଜ୍ ଗିଫ୍ଟର ହକଦାର ଅଛନ୍ତି କି ନାହିଁ।
May we come in, sir?
DGP Mishra କ'ଣ ଭାବୁଛନ୍ତି, ଏ ମ୍ୟାଡ଼ାମ୍ ଏବେ ସରପ୍ରାଇଜ୍ ଗିଫ୍ଟ ପାଇବାର ହକଦାର କି ନାହିଁ?
ୟେସ୍ ସାର୍, ମ୍ୟାଡ଼ାମ୍ ପରଫେକ୍ଟ ଟାଇମ୍ରେ ଆସିଛନ୍ତି, ତେଣୁ ସେ ଏ ଗିଫ୍ଟ ପାଇବା ପାଇଁ ନିଶ୍ଚୟ ହକଦାର।
ଆପଣ ଦୁଇ ଜଣ ସେଠି ଠିଆ ହେଲେ କାହିଁକି? ଆସନ୍ତୁ ନା, ଭିତରକୁ ଆସନ୍ତୁ। ମ୍ୟାମ୍, ଇଏ ହେଉଛନ୍ତି ଆମ ରାଜ୍ୟର Director General of Police Mister C K Mishra, ଆଉ ଇଏ ହେଉଛନ୍ତି ଆମର ଅନରେବୁଲ୍ ହୋମ୍ ମିନିଷ୍ଟର। ଆପଣଙ୍କ ବାହାଦୁରୀ ପାଇଁ ଆପଣଙ୍କୁ ସମ୍ମାନ ଦେବାକୁ ଏମାନେ ଏଠିକି ଆସିଛନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ସହ ଦେଖା ହେବା ଆମ ପାଇଁ ବହୁତ ବଡ଼ ଭାଗ୍ୟ।
ନାଇଁ ମ୍ୟାଡ଼ାମ୍, ଆପଣ ଆମ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ। ତେଣୁ ଏମିତି କୁହନ୍ତୁ ଯେ ଆପଣଙ୍କୁ ଦେଖାହେବା ଆମ ପାଇଁ ବହୁତ ବଡ଼ ଭାଗ୍ୟ। ଆପଣଙ୍କ ଭଳି ସାହସୀ ନାରୀମାନେ ଆମ ଦେଶ ଆଉ ରାଜ୍ୟ ପାଇଁ ନିହାତି ଦରକାର। ସେଥିପାଇଁ ଆମେ ଏଠିକି ଆପଣଙ୍କୁ ଗୋଟିଏ ଗିଫ୍ଟ ଦେବାକୁ ଆସିଛୁ।
ଆମର ବିଶ୍ୱାସ ଆପଣ ଆମର ଗିଫ୍ଟ ନିଶ୍ଚୟ ସ୍ୱୀକାର କରିବେ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ।
ପଚାରନ୍ତୁ ସାର୍।
ହୋମ୍ ମିନିଷ୍ଟର ସାର୍ ଆପଣଙ୍କ ବାବଦରେ କିଛି ଖବର ନେଲେ ଯେ ଆପଣ ଜଣେ ପୋଲିସ ଅଫିସର ହେବାକୁ ଚାହୁଁଥିଲେ, କିନ୍ତୁ ତାପରେ ଏମିତି କ'ଣ ହେଲା ଯେଉଁଥିପାଇଁ ଆପଣ ଜଣେ ପୋଲିସ ଅଫିସର ନ ହୋଇ ଜଣେ ସାଧା ସିଧା ଗୃହିଣୀ ହେବାକୁ ପସନ୍ଦ କଲେ?
ଅପରାଜିତା, ଆଜି ସବୁ କଥା ଖୋଲିକି କହିଦିଅ। ଏକଥା ଏମାନେ ସମସ୍ତଙ୍କୁ ଜଣା ପଡ଼ିଗଲାଣି ଯେତେବେଳେ, ଏକଥା ଲୁଚେଇକି ଲାଭ କ'ଣ?
ଆପଣ ଏକଦମ ଠିକ୍ କଥା କହିଛନ୍ତି ସାର୍। ଆରମ୍ଭରୁ ମୁଁ ଜଣେ ଅନେଷ୍ଟ ଆଉ ସାହସୀ ପୋଲିସ ଅଫିସର ହେବା ପାଇଁ ଇଚ୍ଛା କରିଥିଲି, କିନ୍ତୁ ହଠାତ୍ ଦିଗ୍ବିଜୟ ମୋ ଜୀବନକୁ ଆସିଲା ପରେ ସବୁକିଛି ଓଲଟାପାଲଟା ହେଇଗଲା। ହଠାତ୍ ମୋ ମା ବାପାଙ୍କର ଦେହାନ୍ତ ହେଇଗଲା। ତାପରେ ଦିଗ୍ବିଜୟଙ୍କ ସହିତ ମୋର ବାହାଘର ବି ହେଇଗଲା। ଆଉ ତାପରେ ଦିଗ୍ବିଜୟଙ୍କର ପରିବାରର ଦାୟିତ୍ୱ ମୋ କାନ୍ଧକୁ ନେଲା ପରେ କେତେବେଳେ ସେ ସ୍ୱପ୍ନ ମୋର ହଜିଯାଇଛି ମୁଁ ସେ କଥା ଚିନ୍ତା ବି କରିନି। ମୁଁ କେମିତି ଭଗବାନ ଆଉ ରାକ୍ଷସମାନଙ୍କ ସଂସାରରେ ଫସି ଯାଇଥିଲି ସେ କଥା ତ ମୁଁ ଏମାନଙ୍କ ଆଗରେ ଆଉ କହି ବି ପାରିବିନି। ମା ଦୁର୍ଗା ଅଂଶରୁ ମୁଁ ଜନ୍ମ ହେଇଛି, ଏକଥା କହିଲେ ବି ଏମାନେ ବିଶ୍ୱାସ କରିବେନି।
ସାର୍, ଇଭେନ୍ ମୁଁ ତାଙ୍କୁ କହିଥିଲି ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ, କିନ୍ତୁ ସେ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବା ଜାଗାରେ ମୋ ଫ୍ୟାମିଲିକୁ ଫୋକସ୍ କରିବାଟା ଠିକ୍ ମନେ କଲେ। ମୁଁ ବି ଏମାନଙ୍କୁ ବାକି ସବୁ କଥା କେମିତି କହିବି? ଯଦି ଅପରାଜିତା କହିବାକୁ ଚାହିଁଲେନି, ତାହେଲେ ମୁଁ ବି ମୁହଁ ଖୋଲି କହିବାଟା ଠିକ୍ ହେବନି।
କିନ୍ତୁ ମ୍ୟାଡ଼ାମ୍, ଆପଣ ନ ଚାହିଁଲେ ବି ଆପଣ ଆପଣଙ୍କ ଅଜାଣତରେ ଏତେ ବଡ଼ କେସ୍ ସଲ୍ଭ କରିଛନ୍ତି ଯେ ଆପଣ ଜଣେ ପୋଲିସ ଅଫିସର ହେବାକୁ ଯୋଗ୍ୟ। ଏ କଥା ହୋମ୍ ମିନିଷ୍ଟର ସାର୍ଙ୍କର ମନରେ ମଧ୍ୟ ବିଶ୍ୱାସ ଆସିଯାଇଛି।
ମୁଁ ଆପଣଙ୍କ କଥା ବୁଝିପାରିଲିନି ସାର୍।
ଆପଣ ଏକ୍ଜାମ୍ କ୍ଲିଅର କରିସାରିଛନ୍ତି, ତେଣୁ ଆମେ ଚାହୁଁଛୁ ଆପଣ ଜଣେ ଦକ୍ଷ ପୋଲିସ ଅଫିସର ଭାବେ ନିଜକୁ ଦେଶ ସେବାରେ ଉତ୍ସର୍ଗ କରନ୍ତୁ। ଆପଣଙ୍କ ଭଳି ସଚ୍ଚୋଟ ମହିଳା ପୋଲିସ ଡିପାର୍ଟମେଣ୍ଟରେ ନିହାତି ଜଏନ୍ କରିବା ଦରକାର।
କ'ଣ ହେଲା ମ୍ୟାଡ଼ାମ୍, ଆପଣ କିଛି କହିଲେନି ଯେ? ନାହିଁ କରନ୍ତୁନି ମ୍ୟାଡ଼ାମ୍, ହୋମ୍ ମିନିଷ୍ଟର ସାର୍ଙ୍କର ପ୍ରପୋଜାଲକୁ ପ୍ଲିଜ୍ ଆପଣ ଆକ୍ସେପ୍ଟ କରନ୍ତୁ।
ଆମେ ଚାହୁଁଛୁ ଆପଣ କ୍ରାଇମ୍ ବ୍ରାଞ୍ଚ ସ୍ପେଶାଲ ଅଫିସର ଭାବେ ଜଏନ୍ କରି ଆପଣଙ୍କର ସ୍ୱପ୍ନ ପୂର୍ଣ୍ଣ କରିବା ସାଙ୍ଗେ ସାଙ୍ଗେ ପୋଲିସ ଡିପାର୍ଟମେଣ୍ଟର ନାମକୁ ଉଜ୍ଜଳ କରନ୍ତୁ।
ଏଇଟା ତମ ପାଇଁ ଠିକ୍ ସୁଯୋଗ ଅପରାଜିତା, ମନା କରନି।
ଅପରାଜିତା ଓଝା, କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଇଏ ଖୁସିର ମୁହୂର୍ତ୍ତ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଇମୋସନାଲ ହୁଅନ୍ତୁନି।
ଆଜି ମୋ ମା ବାବା ବଞ୍ଚିକି ଥାନ୍ତେ କି ମୋତେ କ୍ରାଇମ୍ ବ୍ରାଞ୍ଚରେ ଜଏନ୍ କରିବା ଦେଖି ସେମାନେ ବହୁତ ଖୁସି ହେଇଥାନ୍ତେ।
ସେମାନେ ଯୋଉଠି ଅଛନ୍ତି, ସେମାନେ ସେଠି ଥାଇ ତମକୁ ଦେଖୁଥିବେ ଆଉ ସେମାନେ ବହୁତ ଖୁସି ହେଉଥିବେ।
ମ୍ୟାଡ଼ାମ୍, ଜରୁରୀ ଡକୁମେଣ୍ଟସରେ ଇନ୍ସପେକ୍ଟର ସାର୍ ଆପଣଙ୍କ ଠାରୁ ସମସ୍ତ ଦସ୍ତଖତ ନେଇଯିବେ, ଆଉ ଯାହା ଯାହା ଡକୁମେଣ୍ଟସ୍ ସବମିଟ୍ କରିବାକୁ ପଡ଼ିବ ସେ କଥା ସେ ଆପଣଙ୍କୁ କହିଦେବେ।
ଆକ୍ଚୁଆଲି ସାର୍, ମୋ ହଜବେଣ୍ଡ ଯଦି ମୋତେ ଏସବୁରେ ହେଲ୍ପ କରିପାରିନଥାନ୍ତେ ନା, ତାହେଲେ ମୁଁ ଏସବୁ କାମ ଏକା ଏକା କେବେ ବି କରିପାରିନଥାନ୍ତି।
ଦିଗ୍ବିଜୟ ବାବୁ, ଆପଣଙ୍କ ଭଳି ପୁରୁଷ ଆମର ସମାଜକୁ ଦରକାର, ଯିଏ ନାରୀକୁ ଉଚିତ ସମ୍ମାନ ଦେଇ ଜାଣେ। ମ୍ୟାଡ଼ାମଙ୍କ ପ୍ରତି ଆପଣଙ୍କର ସପୋର୍ଟ ସବୁବେଳେ ଏମିତି ରହିଥାଉ। ଦେଖିବେ, ଦିନେ ନା ଦିନେ ମ୍ୟାଡ଼ାମ ଆପଣଙ୍କର ନାମ ଉଜ୍ଜଳ କରିବେ।
Thank you sir.
ଆଉ ଜଣେ ଝିଅକୁ ମଧ୍ୟ ହୋମ୍ ମିନିଷ୍ଟରଙ୍କର ସୁପାରିଶ କ୍ରମେ ପୋଲିସ ଚାକିରି ମିଳିଛି ମ୍ୟାଡ଼ାମ୍। ସବୁ କାମରେ ସିଏ ମଧ୍ୟ ଆପଣଙ୍କୁ ଆସିଷ୍ଟ କରିବେ, ସବ୍ ଇନ୍ସପେକ୍ଟର ନିତୁ ମହାନ୍ତି। ତାଙ୍କ ସହିତ ଆପଣ କାଲି ଦେଖା ହେଇପାରିବେ।
ତା ପାଖରେ ଥିବା ସାର୍ଟିଫିକେଟ୍ ଦେଖିଲା ପରେ ତା ସହିତ କଥା ହୋଇ ହୋମ୍ ମିନିଷ୍ଟର ସାର୍ ତାକୁ ଚାକିରି ଦେଇଛନ୍ତି।
ସାର୍, ଆଜି ଆପଣମାନେ ମୋତେ ଦେଶ ସେବା କରିବା ପାଇଁ ସୁଯୋଗ ଦେଇ ମୋତେ ପୁରା ଚମକେଇ ଦେଇଛନ୍ତି। ମୋତେ ଏଠି ଏମିତି ସରପ୍ରାଇଜ୍ ମିଳିବ ମୁଁ ଏକଥା କେବେ ଭାବି ବି ନଥିଲି। କିନ୍ତୁ ହଁ, ମୁଁ ଏତିକି କହିପାରିବି ଯେ ଜୀବନ ଯଦି ମୋତେ ଏତିକି ସୁଯୋଗ ଦେଇଛି, ତାହେଲେ ମୁଁ ପୁରା ସଚ୍ଚୋଟତାର ସହିତ ମୋ ଡ୍ୟୁଟିକୁ ଲିଭେଇ ପାରିବି।
All the best, officer ଅପରାଜିତା।
ଆପଣ ଦୁଇ ଜଣ ଟିକେ ଅପେକ୍ଷା କରନ୍ତୁ, ମୁଁ ବାହାରେ ସାର୍ଙ୍କୁ ସି ଅଫ୍ କରିକି ଆସୁଛି। ତାପରେ ଅଫିସିଆଲ ଡକ୍ୟୁମେଣ୍ଟରେ ମୁଁ ଆପଣଙ୍କ ସିଗ୍ନେଚର ନେଇଯିବି।
ସର୍, ଅଫିସର ଅପରାଜିତା ମ୍ୟାଡ଼ାମ୍, ଆପଣଙ୍କୁ ଢେର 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 କଂଗ୍ରାଚୁଲେସନ୍ସ। ଆଉ ହଁ, ଆପଣଙ୍କୁ ଏବେ ଡେଲି ଡେଲି ପୋଲିସ ୟୁନିଫର୍ମରେ ଘର ଭିତରେ ଦେଖିଲେ ଆପଣ ଦେଖି ତ ସାଲ୍ୟୁଟ୍ ତ ମାରିବାକୁ ପଡ଼ିବ ନା, ତ ବେଟର ମୁଁ ଏବେଠୁ ଟିକେ ପ୍ରାକ୍ଟିସ୍ କରିଦେଉଛି।
ଦିଗ୍ବିଜୟ, କ୍ରାଇମ୍ ବ୍ରାଞ୍ଚ ବାଲା ନା ସବୁବେଳେ ୟୁନିଫର୍ମରେ ରୁହନ୍ତିନି। ଅନେକ ସମୟରେ ସେମାନେ ସିଭିଲ୍ ଡ୍ରେସ୍ରେ ବି ଡ୍ୟୁଟି କରନ୍ତି। ତେଣୁ ତୁମକୁ ସବୁବେଳେ ଏତେ କଷ୍ଟ କରିବାକୁ ପଡ଼ିବନି, ବାସ୍ ବେଳେ ବେଳେ କରିବାକୁ ପଡ଼ିବ।
ଆସିଗଲ ତମମାନେ ସବୁ। ବୁଝିଲୁ ମୁକ୍ତେଶ୍ୱର, ଏ ଦିଟା ଜାଗା କାଲି ରାତିଠାରୁ କୁଆଡ଼େ ଚୋର ଭଳିଆ ଗାୟବ ଥିଲେ। ଦେଖ, ଏବେ ମହିଷୀ ମହିଳାମାନଙ୍କ ଦର୍ଶନ ମିଳିଲା।
ଆଚ୍ଛା, ଯୋଉ ଦି ଜଣ ଯାକୁ ଆମେ ଏତେ ସମୟ ହେଲାଣି ଅଧୈର୍ଯ୍ୟ ଭାବରେ ଅପେକ୍ଷା କରି ରହିଛେ, କାହିଁ ସେମାନଙ୍କର ଏପର୍ଯ୍ୟନ୍ତ ଦେଖା ମିଳିଲାନି? ଏଇ ଦି ଜଣ ଯାକ କୋଉଠୁ ଆସି ପହଞ୍ଚିଗଲେ କେଜାଣି?
ଦେଖ, ତମେ ମାନେ ଆମକୁ ଏମିତି ଅପମାନ କରିବାଟା ବିଲକୁଲ ବି ଠିକ୍ ନୁହେଁ। ଆମେ ମାନେ ତମମାନଙ୍କ ସହିତ କଥା ହେବାକୁ ଆସିନୁ, ବାସ୍ ରୁମ୍ରେ ବସି ବସି ବୋର୍ ଲାଗିଲା, ସେଥିପାଇଁ ଏଠିକି ଟିକେ ବୁଲିବାକୁ ଚାଲି ଆସିଲୁ। ତାପରେ ପୁଣି ଏତେ କଥା।
ଆଚ୍ଛା, ଟିକିଏ ବୁଲିବାକୁ ବାହାରି ଆସିଲେ? ହଁ, ମୁଁ ବୁଲିବେନି କାହିଁକି? ଲାଜ ସରମ ତ ସବୁ ପୋଡ଼ିକି ଖାଇସାରିଲେଣି। ତା ନ ହେଇଥିଲେ ତମେ ଦୁଇ ଜଣ ଯୋଉ ଭୁଲ କରିଛ, ଏଠି ସମସ୍ତଙ୍କ ସାମ୍ନାରେ ମୁହଁ ଦେଖିବା ତ ଦୂରର କଥା, ଏତେବେଳୁ ଗୋଟେ କୋଉ ରୁମ୍ରେ ପଙ୍ଖାରେ ରସି ଲଗେଇକି ଆତ୍ମହତ୍ୟା କରିସାରନ୍ତଣି। ତମେ ଯୋଉ ମୁହଁ ଦେଖିକି ବାହାରକୁ ଯାଉଛ, ତମକୁ ତ ଲାଜ ଲାଗୁନି, କିନ୍ତୁ ଆମ ସମସ୍ତଙ୍କୁ ତମ ମୁହଁ ଦେଖିଲା ବେଳକୁ ଲାଜ ଲାଗୁଛି।
ମଣିଷ ଏତେ ବି ତଳକୁ ଖସି ଯାଇପାରେ?
ମିଠା ଖାଆନ୍ତୁ ବଡ଼ ବାପା, ସମସ୍ତଙ୍କ ପାଇଁ ମିଠା ନେଇକି ଆସିଛି।
ଦିଗ୍ବିଜୟ ବାବୁ, ଅପରାଜିତା ମା ମିଠା ନେଇକି ଆସିଛନ୍ତି। ତା ମାନେ ଅରିନ୍ଦମ ପୋଲିସ ହାତରେ ଧରା ପଡ଼ିଯାଇଛି ନିଶ୍ଚୟ। ମୁଁ ଠିକ୍ କହିଲି ତ ମା?
ଆଳି ଆଣ୍ଟି, ଯଦି ଅରିନ୍ଦମ ପୋଲିସ ହାତରେ ଧରା ନ ପଡ଼ିଛି, ତାହେଲେ ଅପରାଜିତା ଆଉ ଦିଗ୍ବିଜୟ ଦି ଜଣ ଯାକ ଘରକୁ ମିଠା ନେଇ କାହିଁକି ଆସିଛନ୍ତି? କୋଉ ଖୁସିରେ? ଏମାନେ ଆଉ ଆମ ଦି ଜଣଙ୍କୁ ପୋଲିସ ହାତରେ ଧରିବା ପାଇଁ ପ୍ଲାନ୍ କରିନାହାନ୍ତି ତ?
ବାବା, ବଡ଼ ବାପା, ମୋତେ ପୋଲିସ ଚାକିରି ମିଳିଯାଇଛି। କାଲି ଜଏନ୍ କରୁଛି।
ହୋମ୍ ମିନିଷ୍ଟର ନିଜେ ତାଙ୍କର ଏ ଅଧୁରା ସ୍ୱପ୍ନ ପୁରା କରିବା ପାଇଁ ତାକୁ ଗୋଟେ ଚାନ୍ସ ଦେଇଛନ୍ତି।
ତାମାନେ ଏ ଘରର ବୋହୂ ଯାଇକି ବାହାରେ ଚାକିରି କରିବ। ଏ ଅପରାଜିତା ପୁଣି କ'ଣ କ'ଣ କରିବ କି ଜାଣେ। ଯାହା ଆଗରୁ କେବେ ଏ ପରିବାର ହେଇନି, ସେଇଟା ଏବେ ହବାକୁ ଯାଉଛି। ସତରେ ଯୁଗ ପୁରା ବଦଳିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।